ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଦୈତାପତିଙ୍କ ଦ୍ୱାରା ଅଣସର ଘରେ ଚାଲିଛି ଉପଚାର। ତୃତୀୟ ଦିନରେ ଓଦାବସ୍ତ୍ର ଓଲାଗି ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କୁ ଦିଆଯାଉଛି ପଣା ଭୋଗ ଏବଂ ଚକଟା ଭୋଗ। ଦୀର୍ଘ 12 ବର୍ଷ ପରେ ଚଳିତ ବର୍ଷ 3 ଦିନ ପଡୁଛି ନବଯୌବନ ଦର୍ଶନ। ସେପଟେ ରଥଖଳାରେ ପୋଟଳ ଏବଂ ଖପୁରୀ କାମ ସରିଥିବା ବେଳେ କଳସ କାମ ଚାଲିଛି।
ଶ୍ରୀମନ୍ଦିରରେ ନାହିଁ କୋଳାହଳ, ଶୁଭୁନି ଘଣ୍ଟ ଘଣ୍ଟାର ଶବ୍ଦ। କାରଣ ମହାପ୍ରଭୁ ସ୍ନାନ ପରେ ଜ୍ୱରରେ ପୀଡ଼ିତ। ଅଣସର ଘରେ ଚାଲିଛି ଉପଚାର। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଦୈତାପତିମାନେ ଗୋଷ୍ଠୀଗତ ଭାବେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି। ଅଣସରର ତୃତୀୟ ଦିନରେ ଶ୍ରୀଜୀଉଙ୍କ ଓଦାବସ୍ତ୍ର ଓଲାଗି ନୀତି କରାଯାଇଛି। ଜ୍ୱରଜନିତ ପୀଡ଼ା ଉପଶମ ପାଇଁ ଦିଆଯାଉଛି ଅଣସର ପଣା ଓ ଚକଟା ଭୋଗ। ପଥି ହିସାବରେ ଦିଆଯାଉଛି ଫଳମୂଳ। ଅଣସର ତାଟି ବାହାରେ କ୍ଷୀରସରରେ ପ୍ରସ୍ତୁତ ଭୋଗକୁ ଘରକୁ ଆଣି ଭକ୍ତଙ୍କୁ ଅଣସର ପଣା ଭାବେ ପରସୁଛନ୍ତି ସେବାୟତ। ଅଣସର ଘରେ ଦୈତାପତିମାନେ ଗୁପ୍ତ ସେବା କରୁଥିବା ବେଳେ ଅନ୍ୟ ସେବାୟତମାନେ ପଟିଦିଅଙ୍କଠାରେ ବିଭିନ୍ନ ସେବାରେ ନିୟୋଜିତ ହୋଇଛନ୍ତି।
ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ପୀଡ଼ିତ, ତେଣୁକରି ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆମେ ତା ଭିତରେ ମହାପ୍ରଭୁଙ୍କର କରୁଛୁ ଏବଂ ମଧ୍ୟାହ୍ନ ଧୂପ ସରିସାରିଲା ପରେ ସମସ୍ତେ ଏକ ବସ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇକରି ସେ ଗୁପ୍ତ କାର୍ଯ୍ୟ ଚାଲିଛି। ଏବଂ ମହାପ୍ରଭୁଙ୍କୁ ଏହି ସମୟରେ ଛେନା, ସର, ରାବିଡ଼ି, ଆମର ଫଳମୂଳ ଯେମିତି ପଥି ହେଲେ ଲୋକଙ୍କୁ ବ୍ୟବସ୍ଥା କରାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସେ ବ୍ୟବସ୍ଥା ଚାଲିଛି।
ଏଠି ଦେବାଦେବୀ ଅଛନ୍ତି, ମନ୍ଦିର ଚାରିପଟେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ପ୍ରଥମେ ସମର୍ପଣ କରାଯାଏ। ଯେହେତୁ ଜଗନ୍ନାଥଙ୍କର ଏଇଟା ପଣା ଭୋଗ, ତ ଆମେ ସେଇଟା ପ୍ରଥମେ ତାଙ୍କୁ ସମର୍ପଣ କରୁ, ତାପରେ ଯିଏ ଯେମିତି ପ୍ରସାଦ ପାଇବା କଥା ଜନସାଧାରଣଙ୍କୁ ଦିଆଯାଏ।
ଦୀର୍ଘ 12 ବର୍ଷ ପରେ ଏ ବର୍ଷ 3 ଦିନ ହେବ ନବଯୌବନ ଦର୍ଶନ। ଜୁଲାଇ 9ରୁ ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଏଣୁ 3 ଦିନ ଧରି ନବଯୌବନ ଦର୍ଶନ ବିନା ଭକ୍ତରେ ହେବ।
9 ତାରିଖ ଦିନ ଅମାବାସ୍ୟା ଥିବାରୁ ସମସ୍ତ କାର୍ଯ୍ୟ ନୀତିକାନ୍ତି ମାନେ ନବଯୌବନର ସେଇଦିନ ସରିଯିବ। ଆଉ କିଛି ରଥ ଆଜ୍ଞାମାଳ କେବଳ 11 ତାରିଖ ଦିନ ଆମର ଆସିବ। 12 ତାରିଖ ଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ରଥକୁ ମହାପ୍ରଭୁ ବିଜେ ହେବେ।
ଯେଉଁମାନେ ସବୁ ଅଛନ୍ତି ଦୈତାପତି ସେବକମାନଙ୍କ ଗହଣରେ ବନ୍ଧୁବାନ୍ଧବ, ସେମାନଙ୍କୁ ଆଜି ସେମାନେ ପଣା ଦେଇକରି ଆପ୍ୟାୟିତ କରୁଛନ୍ତି। ଆମର ସୌଭାଗ୍ୟ ଯେ ମହାପ୍ରଭୁଙ୍କର ଯେଉଁ ପଣା, ପ୍ରଥମ ପଣା, ସେଇ ଅଣସର ପଣା ଆଜି ଆମକୁ ପ୍ରାପ୍ତ ହେଲା।
ସେପଟେ ରଥଖଳାରେ ଆଗେଇ ଚାଲିଛି କାମ। ତିନି ରଥର ପୋଟଳ ଓ ଖପୁରୀ କାମ ସରିଥିବା ବେଳେ କଳସ କାମ ସରିବା ଉପରେ। ତିନି ରଥର ସମ୍ମୁଖ ଭାଗକୁ ଛାଡ଼ି ତିନି ପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ କରାଯାଇଛି। ସିଂହାସନ ଫ୍ରେମ୍ ନିର୍ମାଣ ମଧ୍ୟ ସରିଛି। ସେଥିରେ ରୂପକାର ସେବକମାନେ କୁମ୍ଭ ଡାଳିଲତା ଖୋଦେଇ କାମ କରୁଥିବା ବେଳେ 33ଟି ପାର୍ଶ୍ୱ ଦେବଦେବୀଙ୍କର ରଙ୍ଗ କାମ ଚଳାଇଛନ୍ତି ଚିତ୍ରକର ସେବକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।